ଓଡ଼ିଶା ଯୋଗାଉଛି ସଂଜୀବନୀ। ଓଡ଼ିଶାରୁ ଅକ୍ସିଜେନ୍ ପାଇବା ପରେ ଏବେ ଅନେକ ରାଜ୍ୟ ଆଶ୍ୱସ୍ତ। ହେଲେ ସଙ୍କଟ ଏବେ ମଧ୍ୟ ଟଳି ନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରୁ 90ଟି ଟ୍ୟାଙ୍କରରେ ଗଲାଣି 1675 ମାଟ୍ରିକ ଟନ୍ରୁ ଅଧିକ ଅକ୍ସିଜେନ୍। ଯୋଗାଣକୁ ସୁବ୍ୟବସ୍ଥିତ କରୁଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ସେପଟେ ଚାହିଦା ବଢ଼ିଥିବାରୁ ରାଜ୍ୟରେ ବିଭିନ୍ନ ପ୍ଲାଣ୍ଟରେ ଅକ୍ସିଜେନ୍ ଉତ୍ପାଦନ ମଧ୍ୟ ଦୁଇଗୁଣା ହୋଇଛି। ଓଡ଼ିଶାରୁ ଜାରି ରହିଛି ସଂଜୀବନୀ ସପ୍ଲାଏ। ବିଭିନ୍ନ ରାଜ୍ୟକୁ ଗଲାଣି 90 ଟ୍ୟାଙ୍କର, ପଠାଗଲାଣି 1675 ମାଟ୍ରିକ ଟନ୍ ଅକ୍ସିଜେନ୍। କରୋନା କାଳରେ ରାଜ୍ୟ ସରକାରଙ୍କ ବଦାନ୍ୟତା। ବିଭିନ୍ନ ରାଜ୍ୟକୁ ଓଡ଼ିଶା ଦେଲାଣି 90 ଟ୍ୟାଙ୍କର ଅକ୍ସିଜେନ୍। 5 ଦିନରେ ମୋଟ 1675.781 ମେଟ୍ରିକ୍ ଟନ୍ରୁ ଅଧିକ ତରଳ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ଆନ୍ଧ୍ରକୁ ସର୍ବାଧିକ 644.72 ମାଟ୍ରିକ ଟନ୍, ତେଲେଙ୍ଗାନାକୁ 324.079 ମାଟ୍ରିକ ଟନ୍, ତାମିଲନାଡୁକୁ 15.98 ମାଟ୍ରିକ ଟନ୍, ହରିୟାଣାକୁ 187.512 ମାଟ୍ରିକ ଟନ୍, ମହାରାଷ୍ଟ୍ରକୁ 112.06 ମାଟ୍ରିକ ଟନ୍, ଛତିଶଗଡ଼କୁ 61.44 ଏବଂ ଉତ୍ତରପ୍ରଦେଶକୁ ପଠାଯାଇଛି 114.17 ମାଟ୍ରିକ ଟନ୍ ଅକ୍ସିଜେନ୍। ରାଜ୍ୟରୁ ଗ୍ରୀନ୍ କରିଡରରେ ଚାଲିଛି ଅକ୍ସିଜେନ୍ ଯୋଗାଣ। ଆଗକୁ ବି ଅକ୍ସିଜେନ୍ ସପ୍ଲାଏ ଜାରି ରହିବ। ଯୋଗାଣରେ ଯେମିତି କିଛି ବାଧା ଉପୁଜିବ ନାହିଁ, ସେ ନେଇ ତୀକ୍ଷ୍ଣ ନଜର ରଖିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ।
माननीय मुख्यमंत्री के निर्देश के अनुसार पिछले 5 दिन में ओडिशा पुलिस ने 90 टैंकर्स को एस्कॉर्ट किया है, carrying about 1676 metric tons of medical oxygen। ये मेडिकल ऑक्सीजन उड़ीसा से तेलंगाना, आंध्र, तमिलनाडु, हरियाणा, महाराष्ट्र, मध्य प्रदेश, छत्तीसगढ़ और उत्तर प्रदेश के स्टेट को भेजा गया है।
ସେପଟେ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଥିବା ବେଳେ ଉତ୍ପାଦନ ବି ବଢ଼ାଯାଇଛି। ଦେଖନ୍ତୁ କଟକ ଜଗତପୁର ସ୍ଥିତ ଅକ୍ସିଜେନ୍ ଉତ୍ପାଦନ ଏବଂ ଯୋଗାଣକାରୀ କମ୍ପାନୀ ପାରାଦୀପ ଅକ୍ସିଜେନ୍ର ଦୃଶ୍ୟ। ନିୟମିତ ବ୍ୟବଧାନରେ ବିଭିନ୍ନ ମେଡିକାଲରୁ ଏହି ପ୍ଲାଣ୍ଟକୁ ଆସି ପହଞ୍ଚୁଛି ଖାଲି ଅକ୍ସିଜେନ୍ ସିଲିଣ୍ଡର। ଏବେ କାଳ ବିଳମ୍ବ ନ କରି ପୁଣି ଟ୍ରକ୍ ଯୋଗେ ମେଡିକାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ମଧ୍ୟ କରାଯାଉଛି। ପୂର୍ବରୁ ଦୈନିକ ପାଖାପାଖି 500 ସିଲିଣ୍ଡର ଉତ୍ପାଦନ କରୁଥିବା ଏହି ପ୍ଲାଣ୍ଟ ଏବେ ଉତ୍ପାଦନ ଏବଂ ଯୋଗାଣକୁ ଦ୍ୱିଗୁଣିତ କରିଛି। ଆବଶ୍ୟକ ହେଲେ ଅଧିକ ସିଲିଣ୍ଡର ଯୋଗାଣ କରାଯିବ ବୋଲି ପ୍ଲାଣ୍ଟ ପକ୍ଷରୁ କୁହାଯାଇଛି।
ଆମର ଦୁଇଟି ସେଟଅପ୍, ଆମର ଗୋଟେ କମ୍ପ୍ରେସ୍ ସେଟଅପ୍ ଅଛି, ପ୍ଲସ୍ ଆମର ଲିକ୍ୱିଡ଼ ସେଟଅପ୍ ଅଛି। ଆଗରୁ ଆମେ ଖାଲି କମ୍ପ୍ରେସ୍ ସେଟଅପ୍ରେ ଆମେ ଆରାଉଣ୍ଡ 480 to 500 cylinder ଦିନକୁ ମ୍ୟାନୁଫ୍ୟାକ୍ଚର କରୁଥିଲୁ। କିନ୍ତୁ ଏବେ ରିକ୍ୱାରମେଣ୍ଟ ବଢ଼ିଯାଇଛି, ଆଉ ଯେହେତୁ କୋଭିଡ଼ ପେସେଣ୍ଟ ଏବେ ହସ୍ପିଟାଲ୍ସ ମାନଙ୍କରେ ଅଛନ୍ତି, ତ ଏବେ 2.5 ଫୋଲ୍ଡ ବଢ଼ିଯାଇଛି। ଆଗରୁ ଯେଉଁଟା ଆମର 480 ଥିଲା, ଏବେ ପାଖାପାଖି 800ରୁ 1000 ପ୍ରଡକ୍ସନ୍ ଏଭ୍ରିଡେ ହେଉଛି।
ଅନ୍ୟ ରାଜ୍ୟ ପରି ଆମ ରାଜ୍ୟର କୋଭିଡ ହସ୍ପିଟାଲରେ ମଧ୍ୟ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଫଳସ୍ୱରୂପ ହସ୍ପିଟାଲଗୁଡ଼ିକ ଅକ୍ସିଜେନ୍ ଯୋଗାଣ କରୁଥିବା ସଂସ୍ଥାଗୁଡ଼ିକୁ ଅଧିକ ପରିମାଣରେ ଅକ୍ସିଜେନ୍ ଯୋଗାଣ ପାଇଁ କହିସାରିଛନ୍ତି। ଆଉ ସରକାର ମଧ୍ୟ କହିସାରିଛନ୍ତି, ଯେ କୌଣସି ପରିସ୍ଥିତିରେ ମଧ୍ୟ ରାଜ୍ୟରେ ଅକ୍ସିଜେନର ଅଭାବ ରହିବ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।